ପୋଲାଭରମ ଆନ୍ଧ୍ରପ୍ରଦେଶ ପାଇଁ ଆଲୋକ ଆଣିବ, ହସ ଆଣିବ, ଚାଷୀମାନଙ୍କ ଜମି ହସି ଉଠିବ, କିନ୍ତୁ ଓଡ଼ିଶା ପାଇଁ ତାହା ଗୋଟେ ଅନ୍ଧକାରର ରାଜ୍ୟ ସୃଷ୍ଟି କରିବ ଏବଂ ତା ସହିତ ଓଡ଼ିଶାର ଲୋକମାନେ କ୍ଷତିଗ୍ରସ୍ତ ହେବେ। ଏଇଟା ଆମେ ସମସ୍ତେ ଜାଣିଛୁ। ଏବଂ ଆଜି ପୋଲାଭରମ ପ୍ରକଳ୍ପ ଯେଉଁ ଲେବୁଲକୁ ଯାଇଛି, ସେଠୁ ଆଉ ଫେରିବାର ନାହିଁ। ଏବଂ ଚନ୍ଦ୍ରବାବୁ ନାଇଡୁ ଯାହା କହୁଛନ୍ତି ଯେ "The Polavaram project is on track", and ଦୁର୍ଭାଗ୍ୟ ହେଉଛି ଓଡ଼ିଶା ଅଫ୍ the ଟ୍ରାକ୍ରେ ଅଛି। ଅର୍ଥ ହେଉଛି ଓଡ଼ିଶା ଏହି ପ୍ରସଙ୍ଗଟାକୁ ଯେଉଁଭଳି ଭାବରେ ଉତ୍ଥାପିତ କରିବାର ଥିଲା, ତାକୁ ଉତ୍ଥାପିତ କରିପାରିନାହାନ୍ତି ଅତୀତରେ। ଏବଂ ସବୁଠୁ ମର୍ମାନ୍ତିକ କଥା ହେଉଛି, ଯେଉଁ ପୋଲାଭରମ ପ୍ରୋଜେକ୍ଟ ଯେଉଁ ଉପରକୁ, ମାନେ ତା ଯେଉଁ ଉଚ୍ଚତା, ଯେଉଁ ହାଇଟ୍ ହେଲା, ଏ ହାଇଟ୍ ହେଲା ଫଳରେ କେତେ ଗାଁ ବୁଡ଼ିବ ମାଲକାନଗିରିର, କେତେ ଲୋକ ଉଦ୍ବାସ୍ତୁ ହେବେ, କେତେ ଜଙ୍ଗଲ ଏବଂ ଜମି ଆମର ପାଣି ଭିତରେ ଡୁବିଯିବ, ୟାର ଆକଳନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଯେଉଁ ଲୋକମାନେ ବିସ୍ଥାପିତ ହେବେ, ସେମାନଙ୍କ ପାଇଁ ଥଇଥାନର ବା ପୁନଃ ଥଇଥାନର ଯେଉଁ କଥା ବା ରିହାବିଲିଟେସନର ଯେଉଁ କଥା, ତାର ମଧ୍ୟ ଏତେ ପର୍ଯ୍ୟନ୍ତ କୌଣସି ଶୁରୁଆତ ମଧ୍ୟ ହେଲା ନାହିଁ। ତାହା ସବୁଠୁ ବେଶୀ ଦୁର୍ଭାଗ୍ୟଜନକ କଥା। ମୁଁ ଏତିକି କଥା ବା ଆଶା ରଖିବି ଯେ ଏଇ ସରକାର ଯେଉଁ ନୂଆ ଆସିଛନ୍ତି, ବିଜେପି ସରକାର, ଏ ବିଜେପି ସରକାର ମୁଖ୍ୟମନ୍ତ୍ରୀ 2 ମାସ ତଳେ କହୁଥିଲେ ଯେ ଯେଉଁ ଆମ ସୀମାବର୍ତ୍ତୀ ରାଜ୍ୟ ସବୁ ଅଛି, ଯେଉଁଠିକି ନଦୀ ଗୁଡ଼ିକର ବିବାଦ ଅଛି, କେଉଁ ଜାଗାରେ ସିଏ କମ୍ପ୍ରମାଇଜ୍ କରିବେ ନାହିଁ ଓଡ଼ିଶାର ସ୍ୱାର୍ଥ ସହିତ। ପୋଲାଭରମ ହେଉଛି ଓଡ଼ିଶା ସ୍ୱାର୍ଥ ବିରୋଧୀ। ମାଲକାନଗିରିର ଅନେକ ଅଞ୍ଚଳ ଡୁବିବ, ଅନେକ ଆଦିବାସୀ ଲୋକମାନେ ସେମାନେ ବିସ୍ଥାପିତ ହେବେ ଏବଂ ଆମ ଅଞ୍ଚଳ ଅନ୍ଧାରକୁ ଯିବ। ସେଠି ଯେତେବେଳେ ହସୁଥିବ, ଯେତେବେଳେ ହସିବ, ଯେତେବେଳେ ଆମେ କାନ୍ଦିବୁ ଏଠି। ତ ଏଇ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ସାଇଲେନ୍ସ, ନୀରବତା, ଇଏ ସବୁଠୁ ବେଶୀ ମର୍ମାନ୍ତିକ। ଦ୍ୱିତୀୟ ମର୍ମାନ୍ତିକ କଥା ମୁଁ କହିବାକୁ ଚାହେଁ ଯେ ଆମେ ସରକାରଟା କାହାର? ଓଡ଼ିଶାର। ଆଉ ଓଡ଼ିଶା ସରକାର ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ସ୍ୱର ନ ଉଠେଇବେ, ତାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଅଛି ଆଉ? ତେଣୁ ମୁଁ ଆଶା ରଖିବି ସରକାର ତୁରନ୍ତ ଗୋଟେ ସର୍ଭେ କରନ୍ତୁ, ସର୍ଭେ କରିକି ଚିହ୍ନଟ କରନ୍ତୁ ବାସ୍ତବରେ କେତେ ଲୋକ ବିସ୍ଥାପିତ ହେବେ, କେତେ ଅଞ୍ଚଳ ପାଣିରେ ବୁଡ଼ିବ ଏବଂ ଆମର କେତେ କ୍ଷୟକ୍ଷତି ହେବ ଏବଂ ତାକୁ ଭରଣା କରିବ କିଏ? କେନ୍ଦ୍ର ଭରଣା କରିବ ନା ଆନ୍ଧ୍ରପ୍ରଦେଶ ଭରଣା କରିବ? ଚନ୍ଦ୍ରବାବୁ ନାଇଡୁ ଉପରେ ପ୍ରେସର କରନ୍ତୁ ନା, ନିହାତି ଆବଶ୍ୟକ ଏଇଟା। ଏବଂ ଆଉ ଗୋଟେ କଥା ମୁଁ ଅନୁରୋଧ କରିବି ଯେ ଓଡ଼ିଶାବାସୀ ଏଇ କଥାଟାକୁ ମଧ୍ୟ ଗୁରୁତ୍ୱ ସହିତ ନେବା ଦରକାର ଏବଂ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।